ଦେଖ ସାନମା, ତମେ ମୋତେ ଖରାପ ଭାବିବନି। ମୁଁ ତ କହୁଛି ସୁହାନୀ ଆଗରୁ ଗୋଟେ ପ୍ରକାର ଥିଲା, ହେଲେ ଏବେ ତ ପୁରାପୁରି ବିଗିଡ଼ି ଗଲାଣି। ଆରେ, ଆଗରୁ ତ ଆମେ ଖାଲି ଆମ ଘର ଭିତରେ ବେଜିତ ହେଉଥିଲେ, ଆଉ ଏବେ ତ ସାରା ଦୁନିଆ ଆଗରେ ହଉଛି।
ରିଷଭ ସାର୍ଙ୍କୁ ଦେଖି ମୋତେ ଭାରି ଦୁଃଖ ଲାଗୁଛି। ଆଗରୁ ସୁହାନୀ ମ୍ୟାମ୍ ଆଉ ସିଏ ସାଥୀ ହୋଇ ଆସୁଥିଲେ, କେତେ ଭଲ ଲାଗୁଥିଲା।
ହଁ, ସେ ଦୁହିଁଙ୍କ ଯୋଡ଼ି ମୋର ବହୁତ ଫେଭରାଇଟ୍। କେଜାଣି ମଝିରେ ପୁଣି ଏମିତି କ'ଣ ହେଲା?
ମୋତେ ଲାଗୁଛି ତାଙ୍କ ନିର୍ବନ୍ଧ ଭଳିଆ ବୋଧେ କିଛି ହେଇଥିଲା। ହେଲେ ସେ ଯାହା ହେଉନା କାହିଁକି, ହେଲେ ଏବେ ରିଷଭ ସାର୍ଙ୍କୁ ଦେଖିଲେ ମୋତେ ଭାରି ଦୁଃଖ ଲାଗୁଛି।
ରିଷଭ ସାର୍ଙ୍କୁ ଦେଖି ମୋତେ ଭାରି ଦୁଃଖ ଲାଗୁଛି। ଆଗରୁ ସୁହାନୀ ମ୍ୟାମ୍ ଆଉ ସିଏ ସାଥୀ ହୋଇ ଆସୁଥିଲେ, କେତେ ଭଲ ଲାଗୁଥିଲା।
ହଁ, ସେ ଦୁହିଁଙ୍କ ଯୋଡ଼ି ମୋର ବହୁତ ଫେଭରାଇଟ୍। କେଜାଣି ମଝିରେ ପୁଣି ଏମିତି କ'ଣ ହେଲା?
ମୋତେ ଲାଗୁଛି ତାଙ୍କ ନିର୍ବନ୍ଧ ଭଳିଆ ବୋଧେ କିଛି ହେଇଥିଲା। ହେଲେ ସେ ଯାହା ହେଉନା କାହିଁକି, ହେଲେ ଏବେ ରିଷଭ ସାର୍ଙ୍କୁ ଦେଖିଲେ ମୋତେ ଭାରି ଦୁଃଖ ଲାଗୁଛି।
ମଧୁ, ମଧୁ।
ସାନମା, ସାନମା।
ଆରେ, ଇଏ କିଛି ଜବାବ ଦଉନାହାନ୍ତି କାହିଁକି?
ଲାଗୁଛି ସାନମା ବୋଧେ ବହୁତ ଟେନସନରେ ଅଛନ୍ତି। ଆଚ୍ଛା ମା, ମୁଁ ଦେଖୁଛି। ହଁ ସାନମା, ସାନମା, କ'ଣ ଭାବୁଛ? ତମେ ଠିକ୍ ଅଛ ତ? ଆଚ୍ଛା ଠିକ୍ ଅଛି, ନିଅ ଏ ଜୁସ୍ଟା ପିଇଦିଅ।
ମୁଁ ଏକଦମ ଠିକ୍ ଅଛି ସୀମା।
ହେଲେ ସାନମା, ତମକୁ ତ ଦେଖିଲେ ସେମିତି ଲାଗୁନି।
ତମ ମୁହଁ ତ ଲାଲି ପଡ଼ିଗଲାଣି, କିଛି ଟେନସନରେ ଥିଲା ଭଳି ଲାଗୁଛ।
ହଁ ମା, ଟେନସନ୍ ହେବେନି ବି କେମିତି? ଆଜି ଯେଉଁ ଡ୍ରାମା ହେଲା ତାପରେ ତ। ଦେଖ ସାନମା, ତମେ ମୋତେ ଖରାପ ଭାବିବନି। ମୁଁ ତ କହୁଛି ସୁହାନୀ ଆଗରୁ ଗୋଟେ ପ୍ରକାର ଥିଲା, ହେଲେ ଏବେ ତ ପୁରାପୁରି ବିଗିଡ଼ି ଗଲାଣି। ଆରେ, ଆଗରୁ ତ ଆମେ ଖାଲି ଆମ ଘର ଭିତରେ ବେଜିତ ହେଉଥିଲେ, ଆଉ ଏବେ ତ ସାରା ଦୁନିଆ ଆଗରେ ହଉଛି।
ହଁ, ସୀମା ଏକଦମ ଠିକ କଥା କହୁଛି। ଆଜିକାଲି ଲୋକମାନଙ୍କର କ'ଣ, ଦେଖେଇ ସେଖେଇ ବହୁତ କଥା କୁହନ୍ତି। ଏଇ ଦେଖୁନ ରେଖାଙ୍କୁ, ସିଏ ଗଲାବେଳେ କହୁଥିଲେ ଆମ ଆର୍ୟନର ଭାଗ୍ୟଟା ହିଁ ଖରାପ।
ଭାଗ୍ୟ ହାତେ ଡୋରୀ, ଭାଗ୍ୟ ହାତେ ଡୋରୀ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।